ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମାରୱାଡ଼ି ଯୁବା ମଞ୍ଚ ଆଡ଼ୁ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଅଲ୍ ଓଡ଼ିଶା ମାରୱାଡ଼ି ଯୁବା ମଞ୍ଚର ଆହ୍ୱାନ ଥି 15 ଡିସେମ୍ବରରୁ 22 ଡିସେମ୍ବର ତକ୍ 15,000 ୟୁନିଟ୍ ରକ୍ତ ସଂଗ୍ରହ ଲାଗି ଲକ୍ଷ୍ୟ ରଖାଯାଇଛି। ଏହି କ୍ରମନେ ଆଜ ଉଲୁଣ୍ଡା ବ୍ଲକ ଶାଖା ଯୁବା ମଞ୍ଚ ଆଡ଼ୁ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଉଲୁଣ୍ଡା ପଞ୍ଚାୟତ ସମିତି ବିଦ୍ୟାଳୟଠାନେ ଆୟୋଜିତ ଶିବିରନେ ବୀରମହାରାଜପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବାସୁଦେବ ଛତ୍ରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ରକ୍ତଦାନ ଶିବିରକେ ଉଦ୍ଘାଟନ କରବାର ସାଙ୍ଗେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଛନ୍। ଯୁବା ମଞ୍ଚର ସଭାପତି ପଲ୍ଟୁ ସେନ ଅଗ୍ରୱାଲଙ୍କର ପୌରୋହିତ୍ୟରେ ଆୟୋଜିତ ଶିବିରନେ ରକ୍ତଦାନ ଶିବିର ଆୟୋଜନ ଦାୟିତ୍ୱନେ ସମ୍ପାଦକ ସୁଧୀର ଅଗ୍ରୱାଲ ଆର୍ କୋଷାଧ୍ୟକ୍ଷ ଆଦର୍ଶ ଅଗ୍ରୱାଲଙ୍କୁ ଦାୟିତ୍ୱ ଦିଆଯାଇଛି। ଇ ମହତ୍ କାମଥି ଯୋଗ ଦେଇକରି ନିଜର ସାଧ୍ୟ ମୁତାବକ ସହଯୋଗ କରିଥିବା ବ୍ୟକ୍ତିବିଶେଷ ଆର୍ ରକ୍ତଦାତାମାନଙ୍କୁ ଯୁବା ମଞ୍ଚ ଆଡ଼ୁ ଶୁଭେଚ୍ଛା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁର।